ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ।
ହେ ଗାଇସ୍, ଆପଣ ସମସ୍ତେ ସ୍ୱାଗତ ମୋ ନ୍ୟୁ ଭିଡ଼ିଓରେ। ରାଧେ ରାଧେ, ଲଭ୍ you guys. ଆଜି ତମ ଭାଇ ଆସିଥିଲା ମୋ ଫ୍ରେଣ୍ଡକୁ ନେଇକି, ମତଲବ ମୋର ଗୋଟେ ଫ୍ରେଣ୍ଡ, ତାର ଗୋଟେ ଏକ୍ଜାମ୍ ଥିଲା, SSC exam ଭୁବନେଶ୍ୱର। ତ ମୁଁ ତାକୁ ନେଇକି ଆସିଥିଲି। ଆଉ ମୁଁ ଏବେ ଅଛି ମଧୁସୂଦନ ପାର୍କରେ। ଭାଇ, ଏଠି ପାର୍କ କଥା କ'ଣ କହିବି, ମୋତେ ଭିଡ଼ିଓ ବନେଇବା ପାଇଁ ଦେଖୁଛନ୍ତି ନା କେଉଁଠି ମୁଁ ବନାଉଛି, ମୋ ବ୍ୟାକଗ୍ରାଉଣ୍ଡରେ ବି ଦେଖନ୍ତୁ, ମୁଁ ଆସିକି ଲାଟ୍ରିନ୍ରେ ବନଉଛି। କାହିଁକି ନା ମୁଁ ଯେଉଁ ଜାଗାକୁ ଭିଡ଼ିଓ ବନେଇବା ପାଇଁ ଗଲେ ସେଠି ଝିଅ ପୁଅ ଧରାଧରି ହେଇ ବଇଛନ୍ତି, ଭାରି ବାଧୁଛି। କାହିଁକିନା ମୁଁ ସିଙ୍ଗଲ ନା, ମୋତେ ସେଥିପାଇଁ ବେଶୀ ବାଧୁଛି।
अच्छा, हमको सिखा रिया है।
ସିରିୟସଲି କହୁଛି ଭାଇ, ଏତେ ବାଧୁଛି, ମୁଁ ସେଥିପାଇଁ ଆସିକି ଏଇଠି ଲୁଚିକି ଭିଡ଼ିଓ ବନଉଛି, ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଖାଲି ଏଠି ଆସି ତାର ପାଇଁ ଆସିଥିଲି, ସିଏ ଏକ୍ଜାମ୍ ଦେବାକୁ ପଳେଇଲା, ଆଉ ଯାହା ରହିଲା ମୁଁ ଏ ପାର୍କକୁ ଆଇଛି ବୁଲିବା ପାଇଁ। କିନ୍ତୁ ଯେଉଁ ଜାଗାକୁ ଗଲା ସେ ବଇଛନ୍ତି। ତ ଭାଇ ନିଜେ କୁହ, ସିଙ୍ଗଲ ପିଲାକୁ କେତେ କଷ୍ଟ ହେବ? ମୋତେ କେତେ କଷ୍ଟ ହେଉଛି, ମୁଁ ରହିପାରିବିନି, ଯାଉଛି ଲାଟ୍ରିନ୍, ଝାଡ଼ା ଫାଡ଼ା କରିକି ଆସି ତାପରେ ଦେଖିବା। ଆଉ କ'ଣ କହିବି ଗାଇସ୍, ମୁଁ ଯାଉଛି ଛୋଟ ଛୁଆଙ୍କ ଯେଉଁ ଖେଳନା ଅଛି, ଏ ବଢ଼ିଆ ଅଛି ଛୋଟ ଛୁଆଙ୍କ ପାଇଁ ଖେଳନା ଫ୍ରିରେ। ଏଠି ଆସିକି ମଧୁସୂଦନ ପାର୍କ ଫ୍ରିରେ ସବୁ କରିପାରିବ, ଗଭର୍ଣ୍ଣମେଣ୍ଟ ପାର୍କ ସବୁ। ଏଠି ଜଗିଂ ଫଗିଂ କରୁଛନ୍ତି। ଆଉ ଜଗିଂ ସେପଟେ ଗୋଟେ ସାଇଡ଼୍ରେ ଇଏ ବୋଧେ 10 କିଲୋମିଟର ଦୂର ପର୍ଯ୍ୟନ୍ତ ପାର୍କଟା ଅଛି। ତା ଭିତରେ ସେମାନେ ପଶିକି କ'ଣ କ'ଣ କରୁଛନ୍ତି, କ'ଣ କ'ଣ ଭାଇ କାହିଁ କହିବି, ସବୁ କଲେଜ ପିଲା, ସ୍କୁଲ ପିଲା ସବୁ। ହେଇ ଦେଖନ୍ତୁ, ହେଇ ଯାଉଛନ୍ତି, ଦେଖୁଛନ୍ତି ନା, ଗୋଟେ ଗୋଟେ ସବୁ ବାହାରିକି ଯାଉଛନ୍ତି। ମୋତେ ବହୁତ ହି ବାଧୁଛି ଗାଇସ୍। ମୁଁ ଯାଉଛି ଆଗେ ହଗି ଆସେ, ତାପରେ କଥାବାର୍ତ୍ତା। ସେତେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। Love you guys. ମୁଁ ଫ୍ରେଶ୍ ହେଇକି ବାହାରିଲି, ମୁହଁ ଫୁହଁ ଧୋଇଦେଲି, ଆଉ ଝାଡ଼ା ଫାଡ଼ା କରିପାରିଲିନି, ଯାଉଛି। କାହିଁକି ନା କ'ଣ କହିବି ଭାଇ ଆପଣଙ୍କୁ, ଏଠି ତ ଧରିକି ବୁଲୁଛନ୍ତି। ମୁଁ ଏଇ ଜାଗା ପାଇଲି ଭିଡ଼ିଓ ବନେଇବା ପାଇଁ ସେଫ୍ ଜାଗା, ଆଉ କେଉଁଠି ସେଫ୍ ଜାଗା ନାହିଁ। ତାପରେ ବି ଆପଣଙ୍କୁ ମୁଁ ଦେଖାଉଛି ସବୁ ଭିଡ଼ିଓ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସବୁ କପଲ୍ସମାନଙ୍କୁ ବି ଦେଖେଇବି। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଥରେ। ରାଧେ ରାଧେ। ଫାଇନାଲି ମୋ ଦୁଇଟା ଭାଇ ମିଳିଯାଇଛନ୍ତି, ଆଉ ମୁଁ ତାଙ୍କୁ ପଚାରିବା। ଭାଇ, ତମ ନାଁ?
ସୋମନାଥ ନାୟକ।
ତମ ନାଁ ଭାଇ?
ଏସ୍ ଗଣେଶ ରାଓ।
କେଉଁଠୁ, ମାନେ ତମ ଏଇ ପାଖାପାଖି ପିଲା ତ ଭାଇ? ସେ ପାଖାପାଖି ପିଲା। ମୁଁ କିନ୍ତୁ ଜାଣିଥିବ ଯାଜପୁରରୁ ଆସିଛି ଏକ୍ଜାମ୍ ଦେବା ପାଇଁ, କିନ୍ତୁ ମୁଁ ପାର୍କ ବୁଲିଛି। ପାର୍କ ବିଷୟରେ କିଛି କୁହ ଭାଇ। ମୁଁ ଯୁଆଡ଼େ ଗଲାକୁ ଖାଲି ଧରା ଧରି ବଇଛନ୍ତି, ମାନେ ଏଇଟା କ'ଣ ମୁଁ ବୁଝିପାରୁନି। ଓଡ଼ିଶା ଓଡ଼ିଶା ହେଇକି ଅଛି।
ନା, ଓଡ଼ିଶା ଓଡ଼ିଶା ହେଇକି ନାହିଁ।
ଭାଇ, ଓଡ଼ିଶା ଇଂଲଣ୍ଡ ହେଇଯାଇଛି। ଆପଣ ଆସିଲେ ଏଠି ମିଆ ଖଲିଫା ଆଉ କିଏ ଏଇ ପିଲାକୁ ସବୁ ଦେଖିବେ, ମାନେ ସବୁ ମିଆ ଖଲିଫା, ସନି ଲିଓନି, ଏଇମାନେ ସବୁ ଏଠି ବସୁଛନ୍ତି। କ'ଣ କହିବା, ଫ୍ୟାମିଲି ନେଇକି ଆସିବନି, ମୁଁ ସିରିୟସଲି କହୁଛି। ଏ ପାର୍କକୁ ନହେଲେ ଖାଲି ଗଡ଼ା ପଡ଼ା ଦେଖିବ। ଛାଡ଼ ଭାଇ, ଚାଲନ୍ତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ବ୍ଲଗ୍ ବନେଇବାର ଅଛି, ବ୍ଲଗ୍ ବନେଇବା। ଆଉ ଆପଣଙ୍କୁ ଦେଖିବା କେଉଁଠି କିଏ କ'ଣ ବସିଛନ୍ତି, କ'ଣ କ'ଣ କରୁଛନ୍ତି। ମାନେ ଅଲଗା କିଛି ଭାବିବେନି, ଖାଲି ଅଲଗା କିଛି କାମ ସେଇଗୁଡ଼ା। ତମେ ସଦା ଖରାପ ଭାବୁଛ, ମୁଁ ଜାଣିଛି। ମୁଁ ଭଲ ପିଲାଟେ, ଇଏ ମୋ ଦୁଇଟା ଭାଇ ବି ଭଲ। ଆମେ ବୁଲୁଛୁ, ବହୁତ କିଲୋମିଟର ହେଲା ବୁଲୁଛୁ, 300 କିଲୋମିଟର ହେଇଗଲା ଆମେ ବୁଲୁଛୁ। ଚାଲ ଆପଣଙ୍କୁ ଆହୁରି ଭଲ ଭଲ ଜିନିଷ ଦେଖିବା। ଭାଇ, ଏଠି କୋଉ ଭଲ ଜାଗାରେ ବସିବା ପାଇଁ ଛାଇ ଜାଗାରେ ଜାଗା ନାହିଁ। ସବୁ କପଲ୍ସ ମାନେ ବସିଛନ୍ତି, ପୁଣି ନୂଆ ନୂଆ କପଲ୍ସ ବସୁଛନ୍ତି। ତ ଆପଣ କ'ଣ କହିବି, ଦେଖନ୍ତୁ, ହେଇ ଧରିକି ବୁଲୁଛନ୍ତି, ସେପଟେ ଧରିକି ବସିଛନ୍ତି। ମୁଁ ଖାଲି ବୁଲୁଛି, ଯା ବୁଲିକି ଟିକେ ଟିକେ ଦେଖିକି ମନ ଭାରି ବାଧୁଛି। ଭଲ ଜାଗା ନାହିଁ ଯେଉଁଠି ବସିପାରିବି ମୁଁ। କାନ୍ଦ ଲାଗୁଛି, କାନ୍ଦି ତ ପାରୁନି ଭାଇ। ଚାଲନ୍ତୁ, ଦେଖୁଥିବେ ଏଇଠି ଭାବୁଛି ଏ ଛୋଟ ଛୁଆଙ୍କ ଇଏରେ ଖେଳିବି, ଖେଳିକି ଡୋଳି। ଆମର ଭଲ ପାଇବା ବୟସ ହେଇନି ଆମେ।
சிங்கிள் பசங்க இப்ப மிங்கல்லாக வந்திருக்கோம் தாஜ்மஹால் கட்டரெடி.
ଭାଇ ଦେଖ, ଇଏ ଲୀଳାକୁ ଦେଖିକି ମୁଁ ରହିପାରୁନି। ମୁଁ ମୋର ଛୋଟବେଳ କଥା ମନେ ପଡ଼ୁଛି, ମୁଁ ଯାଉଛି ଖେଳିବି।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up.
ମଜା ଲାଗିଲା। ସବୁ ସିଙ୍ଗଲ ପିଲା ଏଇ ଜାଗାରେ ଦେଖ, ଯେତିକି ସିଙ୍ଗଲ, ଯାହାର ଗର୍ଲଫ୍ରେଣ୍ଡ ନାହିଁ, ଏଇଠି ଗଡ଼ୁଛନ୍ତି। କିଏ ସିଗାରେଟ୍, କିଏ ବିଡ଼ି, କିଏ ଫ୍ରି ଫାୟାର ସବୁ ଖେଳୁଛନ୍ତି। ଗାଇସ୍ ଦେଖ, ମୁଁ ବହୁତ ଦୂରକୁ ପଳେଇ ଆସିଛି, କାହିଁକି ନା ଆଉ ଏଠି ଜାଗା ନାହିଁ। ଯୁଆଡ଼େ ବି ଦେଖିଲେ କପଲ୍ ବସିଛନ୍ତି, ଯୁଆଡ଼େ ବି ଦେଖିଲେ କପଲ୍ସ ମାନେ ସବୁ ବସିଛନ୍ତି। ମିଛ କହୁନି, ଦେଖୁଥିବେ। ଜୁମ୍ କରିକି ଆପଣ କ'ଣ ଦେଖିବେ? ହେଇ ଦେଖନ୍ତୁ, ହେଇ ବଇଛନ୍ତି।
बात तो सही है।
ବଇଛନ୍ତି ଏପଟେ। ଏଇ ଜୁମ୍ କରି କ'ଣ ଦେଖେଇବି? କୁଆଡ଼େ ଗଲା? ଓ ହେଇ ଦେଖନ୍ତୁ, ହେଇ ଗାଇସ୍, ତ ସବୁଆଡ଼େ କପଲ୍ସ ମାନେ ବସିଛନ୍ତି। ଆଉ ମୁଁ ବ୍ଲଗ୍ ବନଉନି ଏଥିପାଇଁ, କାହିଁକିନା ସେମାନେ କ୍ୟାମେରାରେ ଆସିବେ, ତାପରେ ତାଙ୍କ ଫ୍ୟାମିଲି ଦେଖିଦେବେ ଯଦି ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ମୁଁ ଚାହୁଁନି କି ତାଙ୍କ ଦୁଶ୍ମନ ବନିବା ପାଇଁ। ତ ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ ତାଙ୍କ ପାଇଁ କିଛି ବନଉନି। ମୁଁ ଭଲ ପ୍ଲେସ୍ରେ ବନଉଛି, ଯେଉଁଠି ସବୁ ଭଲ ଲୋକ ଅଛନ୍ତି। ନହେଲେ ଯୁଆଡ଼େ ବି ଦେଖିବ ଖାଲି କପଲ୍ସ ମାନେ ବସିଛନ୍ତି। ଗାଇସ୍, ଫାଇନାଲି ମୁଁ ଗୋଟେ ଭଲ ଜାଗା ପାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଛାଡ଼ନ୍ତୁ, ଆଉ ସବୁଆଡ଼େ ତ କପଲ୍ସ ମାନେ ବସିଛନ୍ତି, ଆଉ ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ସେ ଯାହା ବି କରୁଛନ୍ତି କରନ୍ତୁ। ତ ଆଜି ମୁଁ ଜାଣିବାକୁ ପାଇଲି ଭୁବନେଶ୍ବର ସ୍ମାର୍ଟ କ'ଣ ପାଇଁ ଆଉ ଯାଜପୁର ଏତେ ସ୍ମାର୍ଟ କ'ଣ ପାଇଁ ନୁହେଁ। ଯାଜପୁରରେ ସ୍ମାର୍ଟ ସବୁ ଅଛନ୍ତି, ହେଲେ ଭୁବନେଶ୍ବର ସ୍ମାର୍ଟ ଜାଣିଗଲି ପାର୍କରୁ, ଭୁବନେଶ୍ୱରରେ ସ୍ମାର୍ଟ ଝିଅ ପିଲା ପୁଅ ପିଲା କ'ଣ ପାଇଁ, ଆଉ ଭୁବନେଶ୍ୱରରୁ ଅତିରିକ୍ତ ପିଲା ଆସିବା ପାଇଁ କ'ଣ ପାଇଁ ପସନ୍ଦ କରନ୍ତି। ଭାଇ, ମୋ ଯାଜପୁର ବଢ଼ିଆ, ମୁଁ ବି ବଢ଼ିଆ। ଏ ପାର୍କରୁ ଆସିକି ମୁଁ ସବୁକିଛି ଶିଖିଗଲି, ମାନେ କ'ଣ କ'ଣ ଶିଖିଛି, ଦେଖିଛି, ଜାଣିଛି। ତ ଛାଡ଼ନ୍ତୁ ଭାଇ, ରହିଲି, ଲଭ୍ you guys. ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆଡ଼କୁ ଆସନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଟାଟା, ବାଏ, ରାଧେ ରାଧେ।